ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା ତରଫରୁ 2022ର ବହୁତ ସୁନ୍ଦର ଭ୍ୟାକେନ୍ସିଟି ଆସିଯାଇଛି। ତ ଆଜି ଆମେ ଏ ଭିଡ଼ିଓରେ ଭ୍ୟାକେନ୍ସି ବାବଦରେ ପୁରା ଆଲୋଚନା କରିବା। ତ କ'ଣ ମାଗିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କେତେ ଅଛି, ଆପଣଙ୍କର ଆପ୍ଲିକେସନ୍ ଫି କେତେ ଲାଗିବ, ଆପଣଙ୍କର କେବେ ଲାଷ୍ଟ ଡେଟ୍, କେବେଠୁ ଅନଲାଇନ୍ ଷ୍ଟାର୍ଟ ହେବ, ତ ଆଜି ଆମେ ଏ ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସ ଆଲୋଚନା କରିବା। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭ୍ୟାକେନ୍ସିଟି ରହିଛି ବ୍ୟାଙ୍କ ଅଫ୍ ବରୋଦା ତରଫରୁ। ତ ଯଦି ଆମେ ଦେଖିବା ଏଥିରେ ହୁ can apply, ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆମେ ଜେଣ୍ଡର ଦେଖିବା, ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ ଏହି ପୋଷ୍ଟକୁ। ଯଦି ଆମେ ଦେଖିବା କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି, ତ ଦେଖନ୍ତୁ, ସ୍ପେସିଆଲିଷ୍ଟ ଅଫିସର। ତ କେତେ ପୋଷ୍ଟ ଅଛି ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଅଛି 105ଟି ପୋଷ୍ଟ ରହିଛି। ଯଦି ଆପଣ ଚାହୁଁଛନ୍ତି ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, ତ ଆପଣ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଅନଲାଇନ୍ ଷ୍ଟାର୍ଟ ହେବ ଆପଣଙ୍କ 4 ମାର୍ଚ୍ଚ 2022ରେ ଏବଂ ଆପଣଙ୍କର 24 ମାର୍ଚ୍ଚ 2022ରେ ଅନଲାଇନ୍ର ଲାଷ୍ଟ ଡେଟ୍। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼, ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତ ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିନିଅନ୍ତୁ। ତ ଆପଣ କେମିତି ଅନଲାଇନ୍ କରିବେ? ଦେଖନ୍ତୁ, ତା'ର ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି bankofbaroda.in ସାଇଟ୍କୁ ଯାଇ ଆପଣ ଅନଲାଇନ୍ କରିପାରିବେ। ଯଦି ଦେଖିବା ତାର କ୍ୱାଲିଫିକେସନ୍ କ'ଣ ମାଗିଛି, ଦେଖନ୍ତୁ, ଆପଣ ଯଦି BE, BTech, BSc, BCA, MCA, graduate, post graduate, PG, diploma, CA, CMA, CFA, ଯଦି ଆପଣ କିଛି ବି କରିଛନ୍ତି, ତ ଆପଣ ଏଇ ପୋଷ୍ଟକୁ ପକାଇ ପାରିବେ। ଯଦି ଆମେ ଏଥିରେ ଏଜ୍ ଲିମିଟ୍ ଦେଖିବା, ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ହେଉଥିବା କଥା 24 ବର୍ଷ ଏବଂ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ହେଉଥିବା କଥା 40 ବର୍ଷ। ଯଦି ଆମେ ଏଥିରେ ସ୍ୟାଲେରୀ ଦେଖିବା, ତ ସ୍ୟାଲେରୀ 48,170ରୁ 69,180 ପର୍ ମନ୍ଥ ସ୍ୟାଲେରୀ ରହିବ।
ଯଦି ଆମେ ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ, ତାପରେ ଗ୍ରୁପ୍ ଡିସ୍କସନ୍, ସେମିତି ଆପଣଙ୍କର ଏନି ଅଦର ଟେଷ୍ଟ ହେଇକି ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆମେ ଏଠାରେ ଆପ୍ଲିକେସନ୍ ଫି ବାବଦକୁ ଦେଖିବା, ତ ଯଦି ST, SC ଏବଂ PWD women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି ଏବଂ ଜେନେରାଲ୍ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 600 ଟଙ୍କା ଆପ୍ଲିକେସନ୍ ଫି ରହିଛି। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼, କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି bankofbaroda.inକୁ ଯିବେ। ତାପରେ ସେଠାରେ ଅପରଚ୍ୟୁନିଟି ସେକ୍ସନ୍ ଥିବ, ସେଠାରେ କ୍ଲିକ୍ କଲା ପରେ ନ୍ୟୁ ପେଜ୍ ଆପଣ ଓପନ୍ ହେଇଯିବ। ତ ସେଠାରେ ଆପଣଙ୍କର ଦେଖନ୍ତୁ, ଆପ୍ଲାଏ ବୋଲିକିରି ଗୋଟେ ଅପସନ୍ ଥିବ। ତ ସେଠାରେ ଆପଣ ଆପ୍ଲାଏ ନାଉ ବଟନ୍ରେ କ୍ଲିକ୍ କରିବେ। ତ ଆପଣ ଏହି ଭାବରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ହେଇଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, କାହିଁକି ନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।